ଅଳିଆ ବାଲା ଆସିନାହାନ୍ତି ନେବାକୁ। କାଇଁ ଚିଲଉଛୁ? ଆଁ, କାଇଁ ଚିଲଉଛୁ? ହାଇ କରିଦେଲି, ଟିକେ ଟିକେ ହାଇ କରିଦେ। କ'ଣ ବା? ଓ, କାଉ ସେଠି ବସିଛି ତ ଦେଖାଉଛି, କହୁଛି ଏଇଠି କାଉ ଦେଖ। ଆମ କଲୋନୀକୁ ଦହିବରା ବାଲା ଆସିଛି। କୁଡ଼ା ବାଲା ଆସିଲେ କୁଡ଼ା ନେବ, ଏଠି ଥୁଆ ହେଇଛି। ସେ କାଉକୁ ଦେଖିକି କ'ଣ ହଉଛି? କାଉ ଲୁଚିଗଲା। କୁଆଗଲା କାଉ? ପଳଉଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଗୁଡ୍ ମର୍ଣ୍ଣିଂ, ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି କି ବାରେ? ଆଜି ଶୁକ୍ରବାର। ତ ମୁଁ ଅଲରେଡ଼ି ଗାଧୁଆ ପାଧୁଆ କରିକି ରେଡ଼ି ହେଇସାରିଲାଣି। ଇଏ ଟିକେ ମାର୍କେଟ ଯାଇଛନ୍ତି। ମାନେ ଏଠି ଫୁଲ ନାହିଁ, ବୁଝିପାରିଲେ? ଫୁଲ ଗଛ ନାହିଁ, ଫୁଲ ନାହିଁ। ତ ଫୁଲ ସବୁବେଳେ କିଣିକି ଆଣିକି ପୂଜା କରିବାକୁ ପଡ଼ୁଛି। ମୁଁ ପୂଜା ପର୍ଯ୍ୟନ୍ତ କରିନି। ଦେଖନ୍ତୁ, ଠାକୁର ସେମିତି ଅଛନ୍ତି, ପାଣି ରଖିଛି, ପୂଜା କରିନି। ସେ ଆସିଲେ ପୂଜା କରିବି, ତାପରେ କ'ଣ ଖାଇବା ହେବ। ଆସିକି 9ଟା ହେଲାଣି, କ'ଣ କରିବା? ଏଠି ଯାହା ପ୍ରୋବ୍ଲେମ୍, ଅଳିଆ ବାଲା ଆସିଛି ବାହାରେ, ମୁଁ ଦେଖେଇଲି ଯେଉଁଟା, ଅଳିଆ ବାଲା ଆସିଛି, ଅଳିଆ ନେଇକି ଯିବ। ମୁଁ ଅଳିଆ ରଖିଦେଇକି ଆସିଲି। ଠିକ୍ ଅଛି, ଦେଖାଯାଉ ଆଜି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଠିକ୍ ଅଛି, ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଗୋଟେ ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ତଳେ ସବସ୍କ୍ରାଇବ୍ ବଟନ୍ ବିଲକୁଲ ଫ୍ରି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି। କ'ଣ ବାବା, କ'ଣ ହେଲା? ବାବା ମୋବାଇଲ ଦେଖନ୍ତୁ ବା। ଏ ସାନଭିଟା, ଏ ଧନବାଣୀଟା, ଏ ସୁନାଟା ସକାଳୁ ସକାଳୁ ତାକୁ ଛାଡ଼ିକି ଯାଇଛି। ସଉପ ରଖିବ, ସଉପ ଚିଲଉଛି। ଚାଲ ଖାଇବୁ, ଚାଲେ ଚାଲେ। ଗୁଡ଼ିଆ ରାଣୀ ବର୍ତ୍ତମାନ ଗାଧେଇକି ଆସିଛନ୍ତି ହେଲା। ଏ ଦେଖନ୍ତୁ, ନୁଙ୍ଗି ପିନ୍ଧା ହେଇଛି। ନମ, ଆଚ୍ଛା, ଠାକୁରଙ୍କୁ ନମ ହେଇଛି। ହଁ, ନମ ହେଇଯିଲେ ଆଉଥରେ ଦେଖିଆ। ହଁ ଲୋ, ନମ ହେଇଯାଇଛ, ଗାଧେଇ ପଡ଼ିଛ। ଆଉ ମୁଁ ସାର୍ଟ ପ୍ୟାଣ୍ଟ ଏଠି ରଖିଛି, ଆସ ପିନ୍ଧିଅ। କ'ଣ ଏଠି ରହିଲା? ଆସ, ପ୍ୟାଣ୍ଟ ସାର୍ଟ ପିନ୍ଧିଦେବ, କଳା ପାଉଡ଼ର ଲଗେଇଦେବ, ତାପରେ ମୁଁ ଦେଖୁଛି। ଅନ୍ କରିଦେଇଛି ହେଲା। କ'ଣ ପଲି ଯାଉଛି?
Bye.
ସାଙ୍ଗମାନେ, ମୋର ଅଲରେଡ଼ି କାମ ସରିଲାଣି, ଅଲମୋଷ୍ଟ କାମ ସରିକି ମୁଁ ବସିଛି, ବଟ୍ ଖାଇନୁ, ଟାଇମ୍ ହେଇନି, ଖାଇବୁ। ତ ତା ପୂର୍ବରୁ ମୋତେ ଆପଣଙ୍କୁ କିଛି କହିବାର ଥିଲା, ତ ସେଥିପାଇଁ ଏ ଭିଡ଼ିଓଟା କରିଛି। କହିବାର ଏଇଆ ଥିଲା, ସରକାର, ମୋଦି ସରକାର ତ ସରକାରକୁ ଆସିଗଲେ, ସେ କହିଥିଲେ ଯେ 3000 ଟଙ୍କା ଭତ୍ତା ଦେବେ ବୋଲି। ମୁଁ ବି ଜଣେ ହ୍ୟାଣ୍ଡିକ୍ୟାପ୍, ମୋତେ ବି ଭତ୍ତା ମିଳୁଛି। ଆଜି ଖୋଲିକି କହୁଛି। ମୋ ଲାଇଫ୍ ବିଷୟରେ ମୁଁ ଆପଣଙ୍କୁ କିଛି ସେୟାର କରିନି, ଦେଖାଯାଉ ଆଗକୁ କ'ଣ ହେଉଛି। ଠିକ୍ ଅଛି, ଆପଣ ମୋ ୟୁଟ୍ୟୁବ୍ ଫ୍ୟାମିଲି, ତ ଆପଣଙ୍କୁ ମୋ ବିଷୟରେ ଜାଣିବାର ପୁରା ହକ୍ ଅଛି। ତ ମୁଁ ଆଜି କହୁଛି, ମୁଁ ବି ଜଣେ ହ୍ୟାଣ୍ଡିକ୍ୟାପ୍, ମୁଁ ବି ଭତ୍ତା ପାଉଛି, ବଟ୍ ସବୁବେଳେ 6 ତାରିଖରେ ଭତ୍ତା ମିଳିଯାଏ, ଆକାଉଣ୍ଟକୁ ଆସେ ହେରି, ଯେବେଠୁ ଆକାଉଣ୍ଟକୁ ଆସିଲାଣି। ତ ବର୍ତ୍ତମାନ ସୁଦ୍ଧା ଆଜିକା ଡେଟ୍ରେ, ମାନେ ଏଇ ମାସରେ, ଅଗଷ୍ଟ ମାସରେ ଭତ୍ତା ଆସିନି। ଆଜି ହେଲା 9 ତାରିଖ। ତ ଶୁଣାଯାଉଛି ଆମ ଗାଁରୁ କି 15 ତାରିଖରେ ଭତ୍ତା ମିଳିବ ବୋଲି। କେତେ ଟଙ୍କା ମିଳୁଛି କିଛି କୁହାଯାଇନାହିଁ, ବଟ୍ ଗାଁରେ ସମସ୍ତେ ଇଏ କରୁଛନ୍ତି 2000 ଟଙ୍କା ମିଳିବ, କିଏ କହୁଛନ୍ତି 3000 ମିଳିବ, କିଏ କହୁଛନ୍ତି 35 ମିଳିବ। ତ ମୁଁ ଜାଣିଛି ଯେଉଁଟା ବଜେଟ୍ ହେଲା, ବୁଢ଼ାବୁଢ଼ୀ ଯେଉଁମାନେ ଅଛନ୍ତି 80 ବର୍ଷ ପ୍ଲସ୍, 80 ବର୍ଷ ହେଇଯାଇଛି ବା 80 ବର୍ଷ ଉପରେ ଅଛନ୍ତି, ତାଙ୍କୁ ମିଳିବ 35। ଆଉ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ, ଆମ କାଟାଗୋରୀର ମୁଁ କଥା କହିବି, ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଅଛନ୍ତି 80 ବର୍ଷ 80% ଉପରକୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ମିଳିବ 35, ବାକି ସମସ୍ତଙ୍କୁ ସମାନ ମିଳିବ ବୋଲି। ତାପରେ ବି ଆଲୋଚନା ହେଇଥିଲା, ଏ ବିଷୟରେ ମିଟିଂ ବସିଥିଲା ଯେ ଆମର ପ୍ରଧାନମନ୍ତ୍ରୀ କହିଥିଲେ, ବଟ୍ କେତେ ଦେବେ ସେ ବିଷୟରେ ଡିକ୍ଲେୟାର ହେଇନାହିଁ। ଦେଖାଯାଉ କ'ଣ ହେଉଛି। ଅଗଷ୍ଟ 15 ତାରିଖରେ ଯେତିକି ମିଳିବ ମୁଁ ଆପଣଙ୍କୁ ନିଶ୍ଚିତ ଜଣାଇବି। ବର୍ତ୍ତମାନ ସୁଦ୍ଧା କିଛି ସେଥିରେ ନାହିଁ। ମୋତେ କାହିଁକି ମିଳିନି ଆପଣ ଯଦି ଜାଣିଛନ୍ତି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଦେଖାଯାଉ କ'ଣ ହେଉଛି। ତ ଠିକ୍ ଅଛି, ଏତିକି ହିଁ କହିବାର ଥିଲା। ଆଉ ମୁଁ ଆଜି ଭାତ ଡାଲମା କରିଛି, ଆମେ ଯାଉଛୁ ମାଝି ଯାକ ଖାଇବୁ। ମୋ ଝିଅ ଏଇଠି ଏପଟ ସେପଟ ହେଉଛି, ଚେୟାରରେ ବସିଛି, ତ ଯାଉଛି ଖାଇବୁ। ଖାଇସାରିଲା ପରେ ଦେଖାଉଛି କ'ଣ କ'ଣ ହେଉଛି। ଠିକ୍ ଅଛି, ଗୁଡେ ଖାଲି ଖେଳ ବାୟାଣୀ, ଖାଲି ଖେଳ, ଖାଲି ଖେଳ। ହଉ ଯା ଖେଳିବୁ, ହଉ ହଉ ହଉ, ଯା ଚେୟାର ଉପରେ ବସି, ଚେୟାର ଓଦା ହେଇଛି, ଟିକେ ପୋଛି ଦେ, ନେ ଏଇଥିରେ ପୋଛି। ଠିକ୍ ଅଛି, ଚାଲନ୍ତୁ ମୁଁ ଖାଇବି ସାରି। ମେଘ ଆସୁଛି ଯାଉଛି, ଉପରେ ବହୁତ ସାରା କପଡ଼ା ବି ପଡ଼ିଛି, ସେଇଟା ଦେଖେଇ ପାରିନି। ତ ଠିକ୍ ଅଛି, ମୁଁ ଟିକେ କାମ ସାରିଦେ, ପୁଣି ଆପଣଙ୍କ ସହିତ ଦେଖା ହେଉଛି କ'ଣ ହେଉଛି। ଆମେ ବର୍ତ୍ତମାନ ଖାଇବା ପାଇଁ ଆସିଗଲୁ। ଏଇଠି ହେଉଛି ଭାତ, ଡାଲମା, କାକୁଡ଼ି ଆଉ ଇଏ ଖଟା, ବାସ୍ ସେତିକି ଜିନିଷ। ପାଣି ଥୁଆ ହେଇଛି। ତ ଆମେ ଖାଇସାରୁ, ତାପରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ଗୁଡେଇ ବସିଛି। ଗୁଡେଇ ଟିକେ ହାଇ କରିଦେଲୁ, ଆଜି ହାଇ କରିନୁ। ଇଚ୍ଛା ହେଲା କିଛି ଖାଇବା ପାଇଁ, ତ କ'ଣ ଖାଇବୁ କ'ଣ ଖାଇବୁ କହିକି ଦେଖନ୍ତୁ ମୁଁ ବିସ୍କେଟ୍ ମିକ୍ସଚର୍ ଧରିକି ବସିଛି। ମୋ ଝିଅ ବିସ୍କେଟ୍ ଗୋଟେ ଖାଉଛି ନା। ଏଇପଟୁ କଳାହାଣ୍ଡିଆ ମେଘ ଆସିଲାଣି, ଏପଟ ପରିଷ୍କାର ଅଛି, ଦେଖନ୍ତୁ ଏଇପଟୁ ମେଘ ଆସିଲାଣି। ଦେଖ ଯାଇକି ଦେଖୁଛନ୍ତି କେତେ ଜୋରରେ ମେଘ ଆସିଲାଣି, ଦେଖନ୍ତୁ। ତ ଏସବୁ ମୋ କପଡ଼ା ମୁଁ ନେଇଯାଏ ଘରକୁ। ଏଠି ଗୁଡେଇ ବୁଲୁଛି। ତୋନ ତୋନ ଏଇଟା ଶୁଖା ହେଇଛି। ତୋନ କପଡ଼ା ମୁଁ ସବୁ ତୋଳିକି ନେଇଯାଏ। ତାପରେ ଦେଖ ତାଙ୍କର ଘର କ'ଣ କାମ ହେଉଛି, ତ ଘଡ଼ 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 ଆବାଜ ହେଉଛି। ନା ଫାଷ୍ଟରୁ ଫାଷ୍ଟରୁ ତେଙ୍ଗରେ ତେଙ୍ଗରେ ଫାଷ୍ଟରୁ ତେଙ୍ଗରେ ତେଙ୍ଗରେ ତେଙ୍ଗେ ତେଙ୍ଗରେ ତେଙ୍ଗରେ ତେଙ୍ଗେ ତେଙ୍ଗେ ତେଙ୍ଗରେ ତେଙ୍ଗେ। ହଁ, ତାପରେ